ସେମିଫାଇନାଲରେ ପ୍ରବେଶ କଲା ଇଂଲଣ୍ଡ। ଅଧିନାୟକ ହ୍ୟାରି ବ୍ରୁକ୍ଙ୍କ ଶତକ ବଳରେ ପାକିସ୍ତାନକୁ ହରାଇ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ସେମିରେ ପ୍ରବେଶ କରିଛି ଦେଶ। ଏହି ଶତକୀୟ ପାଳି ସହ ଇତିହାସ ସୃଷ୍ଟି କରିଛନ୍ତି ବ୍ରୁକ୍। ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଇତିହାସରେ ଶତକ ଅର୍ଜନ କରିବାରେ ପ୍ରଥମ ଅଧିନାୟକ ହୋଇଛନ୍ତି ବ୍ରୁକ୍। ପାକିସ୍ତାନ ବିପକ୍ଷରେ ୟର୍କସାୟରର ଏହି 26 ବର୍ଷୀୟ ବ୍ୟାଟର ମାତ୍ର 50ଟି ବଲ୍ରେ 100 ରନ୍ କରିଥିଲେ। ସାହିନ ଆଫ୍ରିଦିଙ୍କୁ ଏକ ଚୌକା ଲଗାଇ ସେ ନିଜର ଶତକ ପୂରଣ କରିଥିଲେ। ଏହା ପୂର୍ବରୁ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଜଣେ ଅଧିନାୟକଙ୍କ ସର୍ବାଧିକ ସ୍କୋର ଥିଲା 98 ରନ୍। 2010 ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ୱେଷ୍ଟଇଣ୍ଡିଜ୍ର ଅଧିନାୟକ କ୍ରିସ୍ ଗେଲ୍ ଭାରତ ବିପକ୍ଷରେ ମାତ୍ର 66 ବଲ୍ରୁ 98 ରନ୍ କରିଥିଲେ। ସେହିପରି 2024 ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଭାରତ ଅଧିନାୟକ ରୋହିତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷରେ ମାତ୍ର 41ଟି ବଲ୍ରେ 92 ରନ୍ କରିଥିଲେ। ଆଉ ବର୍ତ୍ତମାନ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଚାଲିଥିବା ବେଳେ ପାକିସ୍ତାନ ବିପକ୍ଷରେ ବ୍ରୁକ୍ଙ୍କର ଏହି ରନ୍ ଏବେ ଦେଶକୁ ସେମିରେ ପହଞ୍ଚାଇଛି ଏବଂ ବ୍ରୁକ୍ଙ୍କର ଏହି ଧୁଆନ୍ଧାର ବ୍ୟାଟିଂ ଫଳରେ ସେ ନୂଆ ଇତିହାସ ସୃଷ୍ଟି କରିଛନ୍ତି। Bureau report, Reporters Today.